ଛିଙ୍କିବା ହେଉଛି ଆମ ଶରୀରର ଗୋଟେ ବହୁତ ବଡ଼ ଜିନିଷ, ମାନେ ଏଇଟା ଗୋଟେ ବହୁତ ଭଲ ପ୍ରୋସେସ୍, ଯିଏକି ଆମ ଶରୀରକୁ ସୁରକ୍ଷା ରଖିବା ପାଇଁ ଚେଷ୍ଟା କରେ। କିନ୍ତୁ ପ୍ରଥମେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଛିଙ୍କ କାହିଁକି ଆସିଥାଏ। ଦେଖନ୍ତୁ, ଯେତେବେଳେ ଆମ ନାକ ଭିତରକୁ ଧୂଳି, ଧୂଆଁ କିମ୍ବା କୌଣସି ବାହାରର କଣିକା ପ୍ରବେଶ କରେ, ସେତେବେଳେ ନାକ ଭିତରେ ଥିବା ସ୍ନାୟୁ ଗୁଡ଼ିକ ବ୍ରେନ୍କୁ ସିଗ୍ନାଲ ପଠାନ୍ତି ଯେ ଭାଇ ଦେଖେ, ବ୍ରେନ୍ ଭାଇ ଦେଖେ ଯେ କୌଣସି ବାହାର ଜିନିଷ ପ୍ରବେଶ କରିବା ପାଇଁ ଯାଉଛି, ଆଲର୍ଟ ହେଇଯା। ତାପରେ ସେ ବ୍ରେନ୍ଟି କ'ଣ କରେ? ଫୁସଫୁସକୁ ସିଗ୍ନାଲ ପଠାଏ, ଫୁସଫୁସ ଭାଇ ଦେଖ, ବାହାରକୁ ଜିନିଷ ପଳେଇ ଆସୁଛି। ତା ଦ୍ୱାରା କ'ଣ ହୁଏ? ପରବର୍ତ୍ତୀ ସମୟରେ ଫୁସଫୁସ ବାହାରକୁ ଜୋରରେ ପବନ ବାହାର କରିଥାଏ, ଯାହାଫଳରେ ସେ ଆବର୍ଜନା ଗୁଡ଼ିକ ନାକରୁ ବାହାରକୁ ଚାଲି ଯାଇପାରିବେ। ଏହାକୁ ନାକର ରିସେଟ୍ ପ୍ରୋସେସ୍ ବୋଲି ମଧ୍ୟ କୁହାଯାଏ। ଏବଂ ଆପଣମାନେ ଅନୁମାନ ମଧ୍ୟ କରିଥିବେ ଯେ ଛିଙ୍କିବା ସମୟରେ ଆଖି ଦୁଇଟା ବନ୍ଦ ହୋଇଯାଏ। ଏହା ପଛରେ ମଧ୍ୟ କିଛିଟା କାରଣ ଅଛି। ଆପଣ ଆଖି ଖୋଲା କରି ଛିଙ୍କି ପାରିବେ ନାହିଁ, କାରଣ ବ୍ରେନ୍ ପଠାଏ ସିଗ୍ନାଲ ଆଖିର ମାଂସପେଶୀ ଗୁଡ଼ାକୁ, ଭାଇ ତମର ଗେଟ୍ ଟିକେ ବନ୍ଦ କରିଦିଅ, ନହେଲେ ତମକୁ ମଧ୍ୟ ଡ୍ୟାମେଜ୍ ପଡ଼ିପାରେ। ଏମିତି ପ୍ରୋସେସ୍ ଚାଲିଥାଏ। ଏବଂ ଛିଙ୍କକୁ ଅଟକାଇବା ଡେଞ୍ଜରିୟସ୍ ମଧ୍ୟ ସାବ୍ୟସ୍ତ ହୋଇପାରେ, କାରଣ ଆମେ ଯେତେବେଳେ ଛିଙ୍କିଥାଉ ତ ତାର ସ୍ପିଡ୍ କେତେ ରହିଥାଏ ଆପଣଙ୍କୁ ଜଣାଅଛି? ଅନୁମାନ କରନ୍ତୁ, 160 କିଲୋମିଟର ପର ଆୱାରରେ ଆମର ଛିଙ୍କଟି ବାହାରିଥାଏ। ଯେତେବେଳେ ଆମେ ସେ ଛିଙ୍କକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁବା, ତ ଶରୀର ଭିତରେ ଗୋଟେ ବହୁତ ବଡ଼ ଜୋରରେ ପ୍ରେସରଟି ସୃଷ୍ଟି ହେବ ଏବଂ ସେ ପ୍ରେସର କାରଣରୁ ଶରୀର ଭିତରେ କିଛିଟା ଆଘାତ ମଧ୍ୟ ପହଞ୍ଚିପାରେ। ଏବଂ ଆପଣ ଦେଖିଥିବେ ଯେ କିଛି ଲୋକ ତିନି ଚାରି ଥର ମଧ୍ୟ ନନ୍ ଷ୍ଟପ୍ ଛିଙ୍କିଥାନ୍ତି। ତ କ'ଣ ହୁଏ ଦେଖନ୍ତୁ, ବଡି ନିଜକୁ ପ୍ରୋଟେକ୍ଟ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଯଦି ପ୍ରଥମ ଥରେ ସେ ମଇଳାଟି ଗଲା ନାହିଁ ପ୍ରଥମ ଛିଙ୍କରେ, ତ ବଡିଟି ପୁଣି ଥରେ ଚେଷ୍ଟା କରେ, ଗୋଟେ ଥର, ଦୁଇ ଥର, ତିନି ଥର, ଯେ କେମିତି ସେ ମଇଳାଟି ପଳେଇବ, ନ ରହୁ ନାକ ଭିତରେ। ଆପଣ ବୁଝିପାରୁଛନ୍ତି? ଏବଂ 18%ରୁ 35% ଲୋକମାନେ ସୂର୍ଯ୍ୟ କିରଣ ଦେଖିକି ଛିଙ୍କୁଥାନ୍ତି, ଯାହାକୁ ଫୋଟିକ୍ ସ୍ନିଜ୍ ରିଫ୍ଲେକ୍ସ ବୋଲି କୁହାଯାଏ। ଆପଣ ଏଠି ନୋଟିସ୍ କରନ୍ତୁ ଯେ ଶରୀର କେମିତି ଚେଷ୍ଟା କରେ ଯେ ଶରୀରର ପ୍ରତ୍ୟେକ ଅଙ୍ଗ ସୁସ୍ଥ ରୁହନ୍ତୁ। ନିଜେ ନିଜେ ସବୁ ପ୍ରୋସେସ୍ ଚଲାଏ ଯେ ମୁଁ କେମିତି ନିଜ ପାଇଁ ନିଜ ଶରୀରକୁ ହିଁ ଠିକ୍ ରଖିବି ବୋଲି ଶରୀର ନିଜେ ଭାବେ। ବ୍ରେନ୍, ଫୁସଫୁସ ସବୁ ନିଜେ ଭାବନ୍ତି ଏବଂ ଶରୀରକୁ ପ୍ରୋଟେକ୍ଟ ରଖିଥାନ୍ତି। ଏବଂ ଯେତେବେଳେ ଆପଣ ଛିଙ୍କିବା ପାଇଁ ଯାଆନ୍ତି, ତ ମୁହଁରେ ଏମିତି ରୁମାଲ କିମ୍ବା ହାତ ରଖିକି ଛିଙ୍କିବେ, କାରଣ 40,000 ଠାରୁ ମଧ୍ୟ ଅଧିକ କୀଟାଣୁ ବାହାରକୁ ଚାଲି ଯାଇଥାନ୍ତି, 5 ଫୁଟ ପର୍ଯ୍ୟନ୍ତ ତାଙ୍କେ ସ୍ପ୍ରେଡ୍ ହେଇପାରନ୍ତି। ତ ଆପଣ ଯେତେବେଳେ ମଧ୍ୟ ଛିଙ୍କୁଛନ୍ତି, ତ ଏହା ଗୋଟେ ଭଲ ପ୍ରୋସେସ୍ ଭାବନ୍ତୁ ଏବଂ ହାତ ଏମିତି ନହେଲେ ରୁମାଲ ଦେଖି ଛିଙ୍କନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଧନ୍ୟବାଦ।